ଶୁଣନ୍ତୁ, ଏଇ ଯେଉଁ ବିବାଦଟା ଆସିଛି ତୁଳସୀ ଗଣନାଟ୍ୟର, ଏ ଝାମେଲା ବାହାରିଛି ବୋଲି ଏ ବିବାଦଟା ବାହାରିଛି, ବୁଝିପାରୁଛନ୍ତି ତ? ଏ ଝାମେଲା ଯଦି ନ ଆସିଥାନ୍ତା, ଏ ବିବାଦଟା ଆସିଥାନ୍ତା କି? ଏ ବିବାଦଟା ଝାମେଲା ନ ଆସିଥିଲେ ବିବାଦ ଆସିଥାନ୍ତା କି? ମୋତେ କୁହ। ଏଇ ବିବାଦ ଏ ଝାମେଲା ଭିତରେ ପଳେଇ ଆସିଛି। ମନ ବିଗତ ଦିନରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ମନୋଜ ମିଶ୍ର ଯେତେବେଳେ ଝାମେଲା ଆମର ହେଇଥିଲା, କେତେ ଜଣ ଆସିକି ମନୋଜ ମିଶ୍ରକୁ କହିଦେଲେ କାଷ୍ଟିଂ କାଉଚ, ଢିଙ୍କି ବକ, ଆପଣ ଦେଖିଥିବେ କେତେ କଥା ବାହାରିଥିଲା। ସେ ବିବାଦ ଚାଲିଥିଲା ବେଳେ ସମସ୍ତେ ଟେକା ମାରିଦିଅନ୍ତି, କୂଅରେ ପଡ଼ିଛି ତ ଏତିକି ଭଳିଆ ଟେକା ମାରିଦିଅନ୍ତି। ସେମିତି ସେଠି ଗୋଟେ ବିବାଦ ଯେହେତୁ ଘନେଇଛି, ଏ ବିବାଦଟା ଆସିଛି, ସେ ତୁଳସୀର ମାଲିକର ଇଏ ବିବାଦଟା ଗୋଟେ ବାହାର କରିଦେଇଛନ୍ତି।
ବାବୁଙ୍କର ତାହେଲେ କିଛି ଭୁଲ ନାହିଁ?
ଭୁଲ ଠିକ୍ ମୁଁ କହୁନାହିଁ। ଏଇ ସମୟରେ କାହିଁ ବାହାର କଲେ? ଅଲଗା ସମୟରେ ବାହାର କଲେନି, ଅଲଗା ଜାଗାରେ ବାହାର କଲେନି, ଅଲଗା ଦିନରେ ବାହାର କଲେନି। ଏଇଟା ଠିକ୍ ନୁହଁ ମୋ ମତରେ। ଆପଣ ମାନଙ୍କ ମତରେ କ'ଣ ହେଇଥିବ, ମୋ ମତରେ ଏଇ ଜିନିଷ ବାହାର କରିବା ଥିଲା। ଆଉ ବର୍ଷ ପରେ ବାହାର କରୁନ, ଆଉ ପୂର୍ବ ବର୍ଷ ପୂର୍ବରୁ ବାହାର କଲନି ତ। ଏଇ ସମୟରେ ଯେତେବେଳେ ଏବେ ଝାମେଲା ଚାଲିଛି, ତା ଭିତରେ ଗୋଟେ ମାରି ଦେଉଛନ୍ତି, ଟେକା ମାରି ଦେଉଛନ୍ତି। ଆହୁରି ବି କାହା ନାଁରେ ବାହାରିଯିବ, ଆଉ କିଏ କ'ଣ କରିଛି ବାହାରିଯିବ। ଏଟା ଧରାଯାଏନି। ସିନେମା ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି। ମୁଁ କହିଲି ସେଟା ଘାଣ୍ଟ ନେଇ, ସେଟା ଘାଣ୍ଟ ନେଇ। କାହିଁକି ଏବେ କାହିଁ ସେ ବିବାଦକୁ ଆଗରୁ କେଉଁଠି ଶୋଇଥିଲେ? ମୁଁ ଗୋଟେ କଥା କହୁଛି ଆପଣମାନେ।
କୁନି ପୁଅଟେ କାନ୍ଦୁଛି, ମାକୁ ଖୋଜୁଛି।
ଏ କ'ଣ ଏବେ କାନ୍ଦିଲା? ଆଉ କ'ଣ ଆଗରୁ କାନ୍ଦୁନଥିଲା? ନାଇଁ, ଏଟା 12 ବର୍ଷ ଏଇ ବିବାଦ ବେଳେ, ଏଇ ଯାତ୍ରା ବିବାଦରେ ସମସ୍ତଙ୍କ ଇଏ ପାଇଁ ଯେତେବେଳେ ନା ସମସ୍ତେ ଲଢ଼େଇଟା ଯାତ୍ରାରେ ଅଛି, ସବୁ ଯାତ୍ରା ପାର୍ଟିରେ ଅଛି ଲଢ଼େଇଟା, କଳାକାରଙ୍କର ଅଛି, ସବୁ କଳାକାରଙ୍କର ଅଛି। ଏଠି ପର୍ସନାଲ୍ ଜଣଙ୍କର କହି କରିବାଟା ଏଇଟା ଠିକ୍ ନୁହଁ ମୋ ମତରେ, ବୁଝିପାରୁଛନ୍ତି ତ? ଏଠି ସବୁ କଳାକାର, ସବୁ ପାତ୍ରା, ସବୁ ଯାତ୍ରା, ସବୁ ପାର୍ଟି, ଏଠି ସମସ୍ତେ ବିବାଦରେ ଅଛନ୍ତି। ମାନେ।